ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଅଗଷ୍ଟ 30 ତାରିଖ ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ସୌରମାସ ସିଂହ 15 ଦିନ, ପୁନର୍ବସୁ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ 11:46 ପରେ କର୍କଟ ରାଶିରେ। ଆଜି ବିଛା ଧନୁ ମୀନ ରାଶିର ଘାତବାର। କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପୋଇ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 10ଟା 12 ମିନିଟରୁ 11ଟା 45 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 31 ମିନିଟ୍ 53 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ଶରୀର ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ସ୍ୱାସ୍ଥ୍ୟ ହାନିର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଦୁଃଖ ମିଳିବ, ସୁଖ ସଂଖ୍ୟା କମ୍। ସର୍ବକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଖାଦ୍ୟ ପ୍ରତି ଧ୍ୟାନ ଦେବେ। ପାଚକ ଜନିତ କିଛି ରୋଗ ହେବାର ଯୋଗ ରହିଛି। ଅଯଥା ଭ୍ରମଣ, ଅର୍ଥହାନି, ମାନ ସମ୍ମାନ ଉପରେ ହାନି ହେବାର ଯୋଗ ରହିଛି। ଦିନସାରା ଦାରିଦ୍ରତା ସହିତ ଯୁଝିବେ। ପ୍ରେମରେ ଅସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ପ୍ରତିକାର ସ୍ୱରୂପ ଗ୍ରାମଦେବତୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମନରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ଚିନ୍ତାଗ୍ରସ୍ତ ରହିବେ। ଦିନସାରା ଡିପ୍ରେସନରେ ଗତି କରିବେ। ଅର୍ଥ ହାନି, ସମ୍ମାନ ହାନି, ପରିବାରରେ ଅଶାନ୍ତି ଦେଖାଦେବ। ଶରୀର ଅସୁସ୍ଥ ହୋଇପାରେ। ଅନ୍ୟ ପ୍ରତି ସନ୍ଦେହ, ଈର୍ଷା ଭାବ ମନରେ ଜାଗ୍ରତ ହେବ। କଳହ ମତଭେଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆବଶ୍ୟକ ସ୍ଥଳେ କାହାକୁ କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଜରୁରୀ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଔଷଣ ସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ, ଭାଗ୍ୟ ଉଦୟର ଦିନ, ଅର୍ଥ ଲାଭ, ନୂତନ କରି ବନ୍ଧୁତା ସ୍ଥାପନ ହେବ, ଯାହାଦ୍ୱାରା ଆପଣ ଆର୍ଥିକ ସାହାଯ୍ୟ ପାଇବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଶତ୍ରୁ ଚାହିଁଲେ ବି କିଛି କରିପାରିବେ ନାହିଁ। ପୂର୍ବରୁ ପେଣ୍ଡିଂ ପଡ଼ିଥିବା ଆପଣଙ୍କର କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ବନ୍ଧୁମାନଙ୍କ ଠାରୁ ଧନ ପ୍ରାପ୍ତିର ସମ୍ଭାବନା। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ନିହାତି ଶୁଭ ଦିନ ଅଟେ। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ଦିନଟି ଭଲ ଅଛି। ବିଦ୍ୟାର୍ଥୀମାନେ ଆଜି କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରନ୍ତୁ। ଯାହା ସହିତ ବାର୍ତ୍ତାଳାପ କରିବେ, ତର୍କ କରନ୍ତୁ ନାହିଁ। ଭାବିଚିନ୍ତି କୁହନ୍ତୁ। ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଜରୁରୀ। ସମ୍ମାନ ଉପରେ ଆଞ୍ଚ ଆସିପାରେ। ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ, ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବେ। ଓಂ ନିଶାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ଚନ୍ଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ। ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଦିନସାରା ଉର୍ଜାରେ ଭରି ରହିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଅର୍ଥ ଓ ସମ୍ପତ୍ତି ଲାଭ। ଆଜି ଦିନଟି ଭାଗ୍ୟ ଉଦୟର ଦିନ, ଭାଗ୍ୟର ପରିବର୍ତ୍ତନ। ଭାଗ୍ୟ ଆଜି ବହୁତ ଭଲ କାମ ପାଇଁ ଆଗେଇ ଯାଇପାରେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି ମିଳିବ। ବନ୍ଧୁ ମିଳନର ଯୋଗ ଦେଖାଦେଉଛି। ମାନସିକ ଶାନ୍ତି, ମାନ ସମ୍ମାନ ଲାଭ। କୌଣସି ସଂସ୍ଥାରୁ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଡକରା ଆସିପାରେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ନୂତନ କରି କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ବହୁତ ବଢ଼ିଆ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଆଜି ଦିନ ସାରା ଅନ୍ୟ ଇସାରାରେ ଚଳିବେ ଏବଂ ଅନ୍ୟ ଉପରେ ନିର୍ଭର କରି ଚଳିବେ। ଦିନସାରା ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ମନୋଭାବ ଜାଗ୍ରତ ହେବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପରିବର୍ତ୍ତେ ଅବନତି ଘଟିବ, ହାନି ଘଟିବ, ଅଯଥା ବ୍ୟୟ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ, କାରଣ ଦୁର୍ଘଟଣା ଯୋଗ ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ ହୁଏ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ରୋହିଣ୍ୟାୟ ବିଦ୍ମହେ ବିଧୁସୁତ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ମଜବୁତ ରହିବ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ପ୍ରତ୍ୟେକ ସୁଖ ମିଳିବ। ଯେକୌଣସି କାର୍ଯ୍ୟରେ ହାତ ଲଗେଇବେ, ସେ କାର୍ଯ୍ୟଟି ନିହାତି ପକ୍ଷେ ସମ୍ପୂର୍ଣ୍ଣ ହେବ। ଅର୍ଥ ଲାଭ, କୌଣସି ସୂତ୍ରରୁ ଆପଣଙ୍କୁ କିଛି ଅର୍ଥ ଲାଭର ଯୋଗ ରହିଛି। ସମ୍ପତ୍ତି ଲାଭ। ଯଦି ଆପଣଙ୍କର କୁଟୁମ୍ବରେ ବା ଜ୍ଞାତି କୁଟୁମ୍ବରେ କିଛି ସମ୍ପତ୍ତି ବିବାଦ, ସମ୍ପତ୍ତି ଜନିତ କିଛି ବିବାଦ ଲାଗି ରହିଛି, ସେ ବିବାଦର ସମସ୍ୟାର ସମାଧାନ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଉନ୍ନତି, ବିବାହ ଯୋଗ, ସନ୍ତାନ ସନ୍ତତି ଯୋଗ ପାଇଁ ଶୁଭ ଖବର ପାଇବାର ଯୋଗ ରହିଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଶତ୍ରୁ ଚାହିଁଲେ ବି ଆପଣଙ୍କର କିଛି କରିପାରିବେ ନାହିଁ ଓ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ପରିବାରରେ ସୁଖ ସୁବିଧା, ଶାନ୍ତି ମିଳିବ। ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ମିଳିବ। ପ୍ରେମରେ ସଫଳତା ପାଇବେ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଭୂସମ୍ପତ୍ତି ଜନିତ କିଛି ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ଭୂସମ୍ପତ୍ତି କ୍ରୟ ବିକ୍ରୟରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି ବହୁତ ବଢ଼ିଆ କରିବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଧନୁରାଶିର ବ୍ୟକ୍ତିବିଶେଷ ଦୌର୍ଲଭ୍ୟ, ଅପ୍ରାତଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଦିନସାରା ଡିପ୍ରେସନରେ ରହିବେ। ମାନସିକ ଯନ୍ତ୍ରଣା ମିଳିବ। ଅର୍ଥହାନି ଜନିତ ଭୟ ଦିନସାରା ଘାରି ରହିବ। ଶୟନରେ କିଛି ଅସୁବିଧା ହୋଇପାରେ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ସମ୍ମାନ ଉପରେ ଆଞ୍ଚ ଆସିପାରେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯାହାକୁ ଯାହା କହିବେ ଭାବି ଚିନ୍ତି କୁହନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଜରୁରୀ। ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ରାଶି। ମକର ରାଶିର ବ୍ୟକ୍ତିବିଶେଷ ଅଯଥାରେ ଶତ୍ରୁ ଗୁଡ଼ାକ କିଣିବେ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ଅର୍ଥହାନି, ଯେକୌଣସି କାର୍ଯ୍ୟରେ ହାତ ଦେବେ ଆପଣ ଲସ୍ ହିଁ ଲସ୍। ମନରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। ଚିନ୍ତାଜନିତ କିଛି ରୋଗ ହୋଇପାରେ। କଳହ, ଚିନ୍ତା, କର୍ମକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ମଧ୍ୟ ଦିନ ସାରା ଘାରି ରହିବାର ଯୋଗ ରହିଛି। ଅନ୍ୟ ପ୍ରତି ସନ୍ଦେହ, ଈର୍ଷା ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ। ଏହା ସହିତ ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ। ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆଜି ଦିନଟି ଅର୍ଥ ଲାଭର ଦିନ। ପ୍ରଚୁର ଅର୍ଥ, ଯେକୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଶୁଭ ଅଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଏକ ଆନନ୍ଦଦାୟକ ଭ୍ରମଣ, ଲଙ୍ଗ ଡ୍ରାଇଭରେ ଯିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବିଘ୍ନ ସବୁ ଦୂରେଇ ଯିବ। ଆଜି ବିଘ୍ନ ନାଶ ରହିଛି। ସର୍ବକ୍ଷେତ୍ରରେ ସଫଳତା ମିଳିବ। ଯେକୌଣସି କାର୍ଯ୍ୟରେ ହାତ ଲଗେଇବେ, ସୁଚାରୁ ରୂପେ ସେ କାର୍ଯ୍ୟଟି ସମ୍ପନ୍ନ ହେବାର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଶତ୍ରୁ ଚାହିଁଲେ ବି ଆପଣଙ୍କର କିଛି କରିପାରିବେ ନାହିଁ ଓ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ପରିବାରରେ ସୁଖ ସୁବିଧା, ଶାନ୍ତି ମିଳିବ। ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ମିଳିବ। ପ୍ରେମରେ ସଫଳତା ପାଇବେ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଭୂସମ୍ପତ୍ତି ଜନିତ କିଛି ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ଭୂସମ୍ପତ୍ତି କ୍ରୟ ବିକ୍ରୟରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି ବହୁତ ବଢ଼ିଆ କରିବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।